ମଦ ପିଇବା ପରେ ଜଣେ ସତ କୁହେ ନା ମିଛ? ଜଣାପଡ଼ିଲା ମଦ ପିଇବା ପରେ ପାଟିରୁ କ'ଣ ବାହାରେ। ମଦ ପିଇ ଆପଣଙ୍କର ବ୍ରେନ୍ ହୋଇଯାଏ ଏମିତି। ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରାୟ ସମସ୍ତେ ମଦ ପିଉଥିବେ, କିଏ ଖୁସିରେ ପିଉ କିମ୍ବା ଦୁଃଖରେ। ଝିଅମାନେ ମଧ୍ୟ ଡ୍ରିଙ୍କସ୍ କରିବାରେ ପଛରେ ନାହାନ୍ତି। ବେଳେବେଳେ ଆପଣ ଫିଲ୍ମ ଆଉ ସିରିଏଲରେ ଦେଖିଥିବେ କି ଜଣେ ଆଉ କାହାଠାରୁ ସତ କଥା ଆଦାୟ କରିବା ପାଇଁ ମଦ ପିଆଇ ଦେଉଥିବା। କିନ୍ତୁ କେବେ ଭାବିଛନ୍ତି, ବାସ୍ତବ ଜୀବନରେ ଜଣକ କ୍ଷେତ୍ରରେ ଏମିତି ହୁଏ କି ନାହିଁ? ମଦ ପିଇବା ପରେ କଣ ଜଣକ ପାଟିରୁ ସତ କଥା ବାହାରିଯାଏ ନା ମିଛ? ସେ ନେଇ ସାମ୍ନାକୁ ଆସିଛି ଏକ ଚକିତକର ତଥ୍ୟ, ଯାହାକୁ ଶୁଣିବା ପରେ ଆପଣ ନିଜେ ମଧ୍ୟ ନିଜ ସହିତ ଏହାକୁ କନେକ୍ଟ କରିପାରିବେ। ବାସ୍ତବରେ ରୋମାନ ବୈଜ୍ଞାନିକ ତଥା ଐତିହାସିକ ପ୍ଲିନି ଦ ଏଲ୍ଡରଙ୍କ ହିସାବରେ ସତ ମଦ ଭିତରେ ଲୁଚି ରହିଛି। ଲୋକେ ଯେତେବେଳେ ମଦ୍ୟପାନ କରନ୍ତି, କେବଳ ସତ କୁହନ୍ତି। ଏମିତି ପ୍ରଶ୍ନ ମନକୁ ଆସେ। ପିଇବା ପରେ ଜଣେ ବନ୍ଧୁ ଅନ୍ୟ ବନ୍ଧୁକୁ ସତ କହିଦେଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବି ଏହାକୁ ନେଇ ଅନେକ ଥର ଝଗଡ଼ାଝାଣ୍ଟି ହେଉଥିବା ଆପଣ ଦେଖିଥିବେ। ମଦ୍ୟପ ସ୍ୱାମୀ ମଦ ନିଶାରେ ଏମିତି କିଛି ସତ ସ୍ତ୍ରୀକୁ କହିଦେଇଥିବ, ଯେଉଁ କାରଣ ପାଇଁ ସ୍ତ୍ରୀକୁ କଷ୍ଟ ଲାଗିଥିବ। ଅନେକ ସମୟରେ ମଦ୍ୟପାନ କଲା ପରେ ଲୋକେ ପ୍ରାୟତଃ ହିଂସ୍ର ହୋଇଯାଆନ୍ତି, କିନ୍ତୁ ପିଇବା ପରେ ମଦ୍ୟପର ମନରେ ଆଉ ପ୍ରତାରଣା ନଥାଏ। ମଦ୍ୟପମାନେ ଯାହା କିଛି କୁହନ୍ତି, ତାହା ସତ ହୋଇଥାଏ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ର ଏପିଡେମୋଲୋଜି ଏବଂ ବାୟୋମେଟ୍ରି ବିଭାଗର ମୁଖ୍ୟ ଆରନ୍ ହ୍ୱାଇଟ୍ କହିଛନ୍ତି, ଧରିନିଅ ଆପଣଙ୍କର ବନ୍ଧୁ ମଦ୍ୟପାନ କରି କୁହନ୍ତି ଯେ ସେ କାଲି ଚାକିରି ଛାଡ଼ିଦେବେ, କିମ୍ବା 2-4 ପ୍ୟାକ୍ ନେବା ପରେ ସେ ହଠାତ୍ କୁହନ୍ତି କି ଆସନ୍ତା ସପ୍ତାହରେ ସହର ଛାଡ଼ିଦେବେ। ଏହି କ୍ଷେତ୍ରରେ ଆପଣ ଭଲ ଭାବରେ ଜାଣିପାରୁଥିବେ କି ଏ କଥା ସେ ସତରେ କହୁନାହାନ୍ତି। ହ୍ୱାଇଟ୍ କୁହନ୍ତି କି ମଦ୍ୟପ ଲୋକେ କୁହନ୍ତି କି ସେହି ସମୟରେ ସେମାନଙ୍କ ମନରେ ଯାହା ଚାଲିଛି, ସେମାନେ ସେୟା କୁହନ୍ତି, କିନ୍ତୁ ବାସ୍ତବରେ ସେମାନେ ସେମିତି କିଛି କରିନଥାନ୍ତି। ଏହା ବାଦ ମଦ୍ୟପମାନେ କେବଳ ଉଚ୍ଚ ସ୍ୱରରେ କହିପାରିବେ। ଏହି କାରଣରୁ ଯେଉଁମାନେ ମଦ୍ୟପାନରେ ଅଭ୍ୟସ୍ତ, ସେମାନେ ଅଧିକ ଅସୁବିଧାର ମଧ୍ୟ ସମ୍ମୁଖୀନ ହୁଅନ୍ତି। ପିଟ୍ସବର୍ଗ ବିଶ୍ୱବିଦ୍ୟାଳୟର ସାଇକୋଲୋଜି ପ୍ରଫେସର ମାଇକେଲଙ୍କ ହିସାବରେ ମଦ୍ୟପାନ ଭାବନାକୁ ବଢ଼ାଇଦିଏ, ଆଉ ଏହାପରେ ଲୋକେ ଅଧିକ କଥାବାର୍ତ୍ତା କରିବାକୁ ଲାଗନ୍ତି, ମନ ଇଚ୍ଛା ଗପି ଚାଲନ୍ତି। ବେଳେବେଳେ ସେମାନେ କିଛି ପୂର୍ବ ଅତୀତ ବିଷୟରେ ମଧ୍ୟ କହିଦିଅନ୍ତି, ଯାହାଦ୍ୱାରା ଅନେକ କ୍ଷେତ୍ରରେ ସତ ମଧ୍ୟ ବାହାରକୁ ଚାଲିଆସେ। Bureau report, Odisha Bhaskar.